ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ଗତି କରିବ ବାତ୍ୟା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 22 ତାରିଖରେ ଅବପାତ, 24ରେ ନେବ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତିକୁ ନେଇ ସନ୍ଧ୍ୟାରେ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ ଏସ୍ଆର୍ସି, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ। ରାଜସ୍ୱ ମନ୍ତ୍ରୀ କହିଲେ, 7 ଜିଲ୍ଲା ଉପରେ ରହୁଛି ସ୍ୱତନ୍ତ୍ର ନଜର। ମୌସୁମୀ ପରବର୍ତ୍ତୀ ସମୟରେ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପୌର ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ମହଜୁଦ ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଧାମନଗର ଉପନିର୍ବାଚନ ନେଇ ବିଜେଡିର ଦମ୍ଭୋକ୍ତି। ପ୍ରମିଳା ମଲ୍ଲିକ କହିଲେ, 25ରୁ 30 ହଜାର ଭୋଟ ଜିତିବ ଦଳ। ଭୋଟ କାଟି ପାରିବେନି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆବଶ୍ୟକ ପଡ଼ିଲେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ବାଣ ବିକ୍ରି ପାଇଁ ଡିସିପିଙ୍କର ଗାଇଡଲାଇନ। ବେଆଇନ ବାଣ କିଣିଲେ କିମ୍ବା ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ବେଆଇନ ବାଣ ଗଚ୍ଛିତ ରଖିଥିଲେ ଜଣାଇବାକୁ ସୂଚନା। କୋରାପୁଟ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ନେରେଡିବାଲସାରେ ନିଜ ସରକାରଙ୍କ ଯୋଜନାର କଲେ ପ୍ରଚାର। ଘର ଘର ବୁଲି ସରକାରୀ ଯୋଜନାର କଲେ ସମୀକ୍ଷା। ଓଡ଼ିଶା ସରକାରଙ୍କ ପ୍ରଭାବକୁ କମାଇବା ଗସ୍ତରେ ମୂଳ ଉଦ୍ଦେଶ୍ୟ ଚର୍ଚ୍ଚା। ଢେଙ୍କାନାଳରେ ଗଜଲକ୍ଷ୍ମୀ ଭସାଣି ବେଳେ ଗଣ୍ଡଗୋଳ। କଣ୍ଟାନାଲି ଏବଂ ବନମାଳୀ ପ୍ରସାଦ ସାହି ମଧ୍ୟରେ ମାରପିଟ୍। ପୂର୍ବ ଗଣ୍ଡଗୋଳକୁ ନେଇ ଭସାଣି ବେଳେ ଢେଲାପଥର ମାଡ଼। ଦୁଇ ପୁଲିସ କର୍ମଚାରୀଙ୍କ ସହିତ 5 ଜଣ ଆହତ। ଡିଜେ ଗାଡ଼ିକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକ।